ବଅଁରପାଳ ବ୍ଲକର ୪୬୮ ହିତାଧିକାରୀଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ। ବଅଁରପାଳ ଆଜି ପଞ୍ଚାୟତ ସମିତି ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷ ବିଜୟ ନାଥ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅମିୟ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। ପ୍ରତ୍ୟେକ ପଞ୍ଚାୟତର ୧୫ ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ମିଳିଛି। ସମୁଦାୟ ବ୍ଲକର ୫୨୫ରୁ ୪୬୮ ଜଣ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବାକି ୫୭ ଜଣଙ୍କର ତ୍ରୁଟିର ଅଭିଯୋଗ ଥିବାରୁ ଯୋଗ୍ୟରୁ ବାଦ୍ ଦିଆଯାଇଛି। ସେମାନଙ୍କୁ ପରେ ଏହି ଯୋଜନାରେ ସାମିଲ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସ କହିଛନ୍ତି। ଏହି ଅବସରରେ ଭବାନୀପାଟଣାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିଥିଲେ। ସମସ୍ତ ବ୍ଲକରେ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଲୋକେ ଦେଖୁଥିଲେ। କାର୍ଯ୍ୟକ୍ରମକୁ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ଚନ୍ଦ୍ର ପାଣିଗ୍ରାହୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଉମାନ୍ତ ସୁବୁଦ୍ଧି।
କୋଉଠୁ ଘର?
ବଳରାମ ପ୍ରସାଦ, ଅନୁଗୁଳ।
ଆଜି ଯେଉଁ ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଆପଣ ସାମିଲ ହେଲେ, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଆଜ୍ଞା, ଘର ଖଣ୍ଡେ ନାହିଁ, ଘର ନୂତନ ବନେଇବା ପାଇଁ, ଖଣ୍ଡେ ରହିବା ପାଇଁ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ ଯଦି ଆଜି ପାଇ?
ସରକାର ବହୁତ ବହୁତ ଧନ୍ୟବାଦ କହିବି, ଯେହେତୁ ଗୋଟେ ଅକ୍ଷମ ଲୋକକୁ ସହାୟତା ଦେଲେ ଘର ଖଣ୍ଡେ କରିବା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଆମର ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଧନ୍ୟବାଦ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟାଦେଶଟା ନେଇ?
ଆଜି ଗୋଟେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ ଗାଁ ଗହଳିରେ ଆମର ଯେଉଁ ଭାଇ ଭଉଣୀ ରହୁଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ଦେଇଥିଲେ ଯେ ଆମେ ଇଲେକ୍ସନରେ ଶାସନକୁ ଆସିଲେ ଭାରତୀୟ ଜନତା ପାର୍ଟି, ଆମେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଘର ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ବହୁତ ଲୋକଙ୍କୁ, କିନ୍ତୁ ସେଥିରେ କିଛି ଲୋକ ଯେଉଁ କଟି ଯାଇଥିଲେ, ଧର କାହାର ଆଜବେଷ୍ଟ ଅଛି, କାହାର ଟାଇଲ୍ ଅଛି, କିଏ ବିଧବା ଅଛି, କାହାର ଘର ପୋଡ଼ି ଯାଇଛି, କିଏ ଅକର୍ମଣ୍ୟ ଅଛି, ସେନା ଯିଏ ରିଟାୟାର୍ଡ଼ ସୈନ୍ୟ ମାନେ ଆମର ମିଲିଟାରୀ, ତାଙ୍କୁ ମଧ୍ୟ ବିଭିନ୍ନ ଦୁଃଖ ଭିତରେ ଗତି କରୁଥିବା, ଯାହାର ବାପଟି ନାହିଁ, ତାର ମା ଛୁଆ ଦୁଇଟିକି ନେଇକି ଚଳୁଛି, ମୁଣ୍ଡ ଉପରେ ଛାତ ଖଣ୍ଡେ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ କଥା ଦେଇଥିଲେ ତାକୁ ଆଜି କାର୍ଯ୍ୟକ୍ରମ କରେଇଲେ ଏବଂ ତାର ଆଜି ପୂରଣ ହେଲା। ଆଜି କଳାହାଣ୍ଡି ଭବାନୀପାଟଣାରୁ ଶୁଭାରମ୍ଭ କଲେ। ଆଜି ଅନୁଗୁଳ ଜିଲ୍ଲାର ଆମର ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ ଦୁଇଟା ମଧ୍ୟ ଗରିବ ଲୋକଙ୍କୁ ସମସ୍ତ ବର୍ତ୍ତମାନ ପ୍ରତି ପଞ୍ଚାୟତରେ 15 15ଟି ଘର ଦିଆଗଲା। ଏଇ କ୍ରାଇଟେରିଆ ଭିତରେ ସବୁ ଦିଆଯାଉଛି। ବର୍ତ୍ତମାନ ଗୋଟିଏ କଥା ହେଲା, ଘର ଖଣ୍ଡେ, ଖାଇବାକୁ ଖଣ୍ଡେ, ପାଣି ଟିକେ ଆଉ ରାସ୍ତାଘାଟ, ଏସବୁ ସୁବିଧା ଆମେ ବର୍ତ୍ତମାନ ଦେବା ପାଇଁ ସରକାର ବଦ୍ଧପରିକର। ଏବଂ ଏଇ 9 ମାସ ଭିତରେ ଆପଣମାନେ ଲକ୍ଷ୍ୟ ବି କରୁଥିବେ, ଯେତିକି 24 ବର୍ଷ ଭିତରେ ହେଇନି, ବର୍ତ୍ତମାନ 9 ମାସ ଭିତରେ ସୁଭଦ୍ରା ଯୋଜନା ଦିଆଗଲା। ଗୋଟେ ବଡ଼ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଯାହାର ଘରୁ ଜଣେ ମରିଯାଉଛି ତାକୁ ଆଗ ଆର ସରକାରରେ ପଏଣ୍ଟ ବେସିସ୍ କରିଦେଇଥିଲେ, 60 ପଏଣ୍ଟ ଉପରକୁ ରହିଲେ ତାର କଟି ଯାଉଥିଲା। କିନ୍ତୁ ଏ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଡିକ୍ଲେୟାର କଲେ, ଯାହା ଘରୁ ଯିଏ ଧର ଆକସ୍ମିକ ଭାବରେ ମୃତ୍ୟୁ ହେଉଥିଲା ଚାକିରି କରିଥିବା ଲୋକ, ତା ପାଇଁ ଏ ଘର ଦିଆଯିବ, ତା ପାଇଁ ଚାକିରି ଖଣ୍ଡିଏ ମଧ୍ୟ ସୁବିଧା କରାଯିବ। ତେଣୁ ବିଭିନ୍ନ ପ୍ରକାର ଯୋଜନା, ଇଏ ଗୋଟିଏ ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବର୍ତ୍ତମାନ ଉଜ୍ଜଳା ଯୋଜନା, ଯେଉଁ ଲାଇଟ୍ ଯେଉଁ ସବୁ ଜାଗାରେ ଲାଇଟ୍ ଲଗାଯାଉଛି, ଆମ ଅଞ୍ଚଳରେ ହାତୀ ବୁଲି ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଛି, ହାଇମାକ୍ସ ଲଗାଯାଉଛି, ରାସ୍ତାଘାଟ ବାଇପାସ୍ ସରିଗଲା। ବର୍ତ୍ତମାନ ଯାହା ଯାହା କାମ 9 ମାସ ଭିତରେ, 8ରୁ 9 ମାସ ଭିତରେ ଯାହା କାର୍ଯ୍ୟକ୍ରମ, 24 ବର୍ଷ ଭିତରେ ଗୋଟିଏ ବି କାମ ଗରିବ ଲୋକଙ୍କ ପାଇଁ କରିନଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ଜନସାଧାରଣଙ୍କୁ ମନ ଭିତରେ ଛୁଇଁଛି ଏବଂ ସମସ୍ତେ ମଧ୍ୟ ମୁଁ ଦେଖୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମ ସୁପୁତ୍ର ଜିଲ୍ଲାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ଦେଉଛି, ଆମ ଜନସାଧାରଣ ତରଫରୁ ଦିଆଯାଉଛି। ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କର ସେବା କରିବୁ। ଆମେ ଯେତେବେଳେ ଅଞ୍ଚଳକୁ କୌଣସି କାରଣରେ ଯିବୁ, ଆମେ ଦେଖିବୁ ସମସ୍ତଙ୍କ ମୁହଁରେ ହସ ଖୁସି ଟିକେ ରହୁ। ଆମେ ସମସ୍ତେ ଗୋଟେ ପରିବାର, ଧନୀ ଗରିବ କିଛି ନାହିଁ, ଆମ ପରିବାରର ସୁଖ ଦେଖିବା ଆମର ଦାୟିତ୍ୱ।